ପ୍ରିୟ ବନ୍ଧୁଗଣ, ଆଜି ଆଲୋଚନା ପାଇଁ ଏକ ମୁଖ୍ୟ ବିଷୟ ଯେ ପାମିଷ୍ଟ୍ରିରେ ମସ୍ତକ ରେଖା ବିଷୟରେ ଆଜି ଆମେ ରଖିଛୁ। ଏହି ମସ୍ତକ ରେଖା ଗୋଟେ ହାତର ମୁଖ୍ୟ ଭୂମିକା। ମଣିଷର ଯେପରି ମସ୍ତିଷ୍କ ମୁଖ୍ୟ, ସେହିପରି ତାର ଆଇନା ହେଉଛି ଆମର ସେ ମସ୍ତିଷ୍କ ରେଖା। ଆମେ ଏହି ରେଖା ଦ୍ୱାରା ମସ୍ତିଷ୍କର ଚିନ୍ତା ଭାବନା, ବ୍ୟକ୍ତିର ଡିସିସନ୍ ନେବାର କେପାସିଟି, ତାର ଡିସିସନ୍ଟା ସକାରାତ୍ମକ କି ନକାରାତ୍ମକ, କିମ୍ବା ସେ କେତେ ନର୍ଭସ୍ ଟେମ୍ପରାମେଣ୍ଟର, ଏଇସବୁ ବିଷୟ ଆମେ ଏହି ରେଖାରୁ ଅବଗତ ହୋଇଥାଉ। ତେଣୁ ଏହି ରେଖା ସମସ୍ତେ ଜାଣିବା ଉଚିତ। ଏହି ରେଖା ଦ୍ୱାରା ଆମେ ଆମ ନିଜର ବ୍ୟକ୍ତିତ୍ୱ ବା ମଣିଷର ଚିନ୍ତା ଭାବନା, ବ୍ୟକ୍ତିତ୍ୱ ଆମେ ଜାଣିପାରୁ। ଏହି ରେଖା ମୁଁ ଦେଖାଉଥିବା ଚିତ୍ର ଅନୁସାରେ ଦେଖନ୍ତୁ, ଆପଣଙ୍କର ନାଲି ଚିହ୍ନିତ ନାଲି ଗାରଟି ହେଲା ଆମର ମସ୍ତିଷ୍କ ରେଖା, ଯାହାକି ବୃଦ୍ଧ ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି ମଝିରୁ ରେଖାଟି ବାହାରିଛି। ଏହି ରେଖା ବାହାରିଛି ଲାଇଫ୍ ଲାଇନ୍ ମଧ୍ୟରୁ ବା ଜୀବନ ରେଖା ମଧ୍ୟରୁ ସେ ବାହାରିଛି। ଦ୍ୱିତୀୟ ଚିତ୍ର ମଧ୍ୟ ଦେଖନ୍ତୁ ଆପଣ, ଏହା ବୃହସ୍ପତି ମାଉଣ୍ଟରୁ, ଆମର ବିଶି ଆଙ୍ଗୁଠି ମାଉଣ୍ଟରୁ ଏ ରେଖାଟି ବାହାରିଛି। ତୃତୀୟଟି ଦେଖନ୍ତୁ, ଇଏ ଲାଇଫ୍ ଲାଇନ୍ ସହିତ ଯୋଡ଼ି ହେଇ ଏ ରେଖାଟି ବାହାରିଛି। ତେଣୁ ପ୍ରଥମ ଚିତ୍ରରେ ଯେଉଁ ଆପଣ ଦେଖୁଛନ୍ତି ଲାଇଫ୍ ଲାଇନ୍ରୁ ମଧ୍ୟରୁ ସେ ବାହାରିଛି ରେଖା। ତେଣୁ ଏ ରେଖା ଇଣ୍ଡିକେଟ୍ କରେ ଯେ ବ୍ୟକ୍ତି ସାଧାରଣତଃ ସେନ୍ସିଟିଭ୍ ହୋଇଥାଏ, କଳହପ୍ରିୟ ହୋଇଥାଏ ଏବଂ ଚିଡ଼ଚିଡ଼ା ସ୍ୱଭାବର ହୋଇଥାଏ। ଏଇଭଳି ଯାହାର ଯେ ରେଖା, ଯେଉଁ ନାଲି ଚିହ୍ନିତ ରେଖା, ମସ୍ତିଷ୍କ ରେଖା ଯାହାର ହୋଇଥାଏ, ସେ ବ୍ୟକ୍ତି କଳହପ୍ରିୟ ହୋଇଥାଏ। ପଡ଼ୋଶୀଙ୍କ ସହିତ କଳହ ପ୍ରାୟ ସେ କରିକି ତାର ସମୟ କଟାଏ ଏବଂ ବହୁତ ସେନ୍ସିଟିଭ୍ ହୋଇଥାଏ। ଦ୍ୱିତୀୟ ରେଖା ଦେଖନ୍ତୁ, ଇଏ ସବୁଠୁ ଷ୍ଟ୍ରଙ୍ଗ ରେଖା, ଯେଉଁଠିକି ଯେ ଆପଣ ବିଶି ଆଙ୍ଗୁଠି ଯେଉଁ ତା ମାଉଣ୍ଟ ବାହାରିଛି ଏବଂ ଏ ରେଖା ବହୁତ ଷ୍ଟ୍ରଙ୍ଗ ଏବଂ ପାୱାରଫୁଲ୍ ରେଖା। ଏ ରେଖା ସେ ମାଉଣ୍ଟରୁ, ଜୁପିଟର ମାଉଣ୍ଟ ବା ବିଶି ଆଙ୍ଗୁଠି ଯେଉଁ ମାଉଣ୍ଟ ଅଛି, ସେ ମାଉଣ୍ଟରୁ ବାହାରି ଇଏ ଧୀରେ ଧୀରେ ଲାଇଫ୍ ଲାଇନ୍ ବା ଜୀବନ ରେଖାକୁ ସ୍ପର୍ଶ କରି ଇଏ ହାତର ସାଇଡ଼କୁ ଆସିଛି। ଇଏ ବହୁତ ପାୱାରଫୁଲ୍, ଇଏ ବହୁତ ଷ୍ଟ୍ରଙ୍ଗ ହେଡ଼ଲାଇନ୍ ଏଟା। ତେଣୁ ଏ ରେଖା ଯାହାର ଥାଏ, ସେମାନେ ଅନ୍ୟମାନଙ୍କୁ କଣ୍ଟ୍ରୋଲ, ଅନ୍ୟ ସମସ୍ତଙ୍କୁ କଣ୍ଟ୍ରୋଲ କରିବାର କେପାସିଟି ଏମାନଙ୍କର ଥାଏ। ଏମାନଙ୍କର ଡିସିସନ୍ ବହୁତ ବଢ଼ିଆ ହେଉଥାଏ, ଜଜମେଣ୍ଟ ବହୁତ ବାଲାନ୍ସିଂ ଜଜମେଣ୍ଟ ଏବଂ ସମସ୍ତଙ୍କୁ କଣ୍ଟ୍ରୋଲ କରିବାର କ୍ଷମତା ଏମାନେ ରଖିଥାନ୍ତି। ଇଏ ହେଲା ଲାଇଫ୍ ଲାଇନ୍। ଇଏ ଲାଇଫ୍ ଲାଇନ୍ ମଧ୍ୟରୁ ଇଏ ହେଡ଼ଲାଇନ୍ଟି ବାହାରିଛି ଦେଖନ୍ତୁ। ତେଣୁ ଇଏ ସାଧାରଣତଃ ଏ ବ୍ୟକ୍ତି ଡିସିସନ୍ ସେମାନେ ନେଇପାରନ୍ତି ନାହିଁ। ସେମାନଙ୍କର ଏଇଭଳି ରେଖା ଯାହାର, ସେମାନେ ସେଲ୍ଫ କନଫିଡେନ୍ସ ସେମାନଙ୍କର ନଥାଏ ଏବଂ ସେମାନେ ସେଲ୍ଫ କନଫିଡେନ୍ସ ହରାଇ ସେମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଅନ୍ୟର ଡିସିସନ୍ ଉପରେ ଏମାନେ ନିର୍ଭର କରି ଏମାନେ ଡିସିସନ୍ ନେଇଥାନ୍ତି। ଦେଖନ୍ତୁ ରେଖା। ତାପରେ ଦେଖନ୍ତୁ, ଇଏ ଆମର ଚତୁର୍ଥ ଚିତ୍ର ଦେଖନ୍ତୁ, ଏଠି କେତେ ଛୋଟ ଅଛି ଆଜ୍ଞା। ଦେଖନ୍ତୁ, ଏଠି ହେଡ଼ଲାଇନ୍ଟି କେତେ ଛୋଟ ଅଛି। ତେଣୁ ଏହି ଛୋଟ ହେଡ଼ଲାଇନ୍ ବହୁତ ତାଙ୍କର ଜୀବନ ସେମାନେ।
ଚିନ୍ତା ଭାବନା ଏମାନେ ବହୁତ କରିପାରନ୍ତି ନାହିଁ। ଏମାନଙ୍କର ଚିନ୍ତା ଭାବନା ବହୁତ ନିମ୍ନ ଧରଣର। ଏମାନଙ୍କର ବ୍ରେନ୍ର ଷ୍ଟ୍ରେଙ୍ଗଥ ବା ବ୍ରେନ୍ର ମାନେ ଚିନ୍ତା କରିବା ଶକ୍ତି ଏମାନଙ୍କର ବହୁତ କମ୍ ଥାଏ। ଯଦି ଏହି ରେଖା କ୍ରସ୍ରେ ଶେଷ ହୋଇଥାଏ, ଗୋଟେ କ୍ରସ୍ ଅଛି ଦେଖନ୍ତୁ, କଳା କ୍ରସ୍ ଅଛି, ଯଦି କ୍ରସ୍ର ଶେଷ ହୋଇଥାଏ ତାହେଲେ ପ୍ରି ମ୍ୟାଚ୍ୟୁର୍ ଡେଥ୍ ସେମାନଙ୍କର ହେଇଯାଏ। ସେମାନେ ପ୍ରି ମ୍ୟାଚ୍ୟୁର୍ ସେମାନଙ୍କର ମୃତ୍ୟୁ ସେମାନେ ପାଇଥାନ୍ତି। ଦେଖନ୍ତୁ ପଞ୍ଚମ ଚିତ୍ର ଆପଣ ଦେଖନ୍ତୁ, ଇଏ ଏଥିରେ ଆପଣଙ୍କର ହେଡ଼ଲାଇନ୍ ଆଉ ଲାଇଫ୍ ଲାଇନ୍ ମଧ୍ୟ ଟିକେ ଗ୍ୟାପ୍ ଅଛି। ଇଏ ବହୁତ ଭଲ। ଏମାନେ ଏଇଭଳି ବ୍ୟକ୍ତିମାନଙ୍କର ଏମାନଙ୍କର ଜଜମେଣ୍ଟ, ବାଲାନ୍ସିଂ ଜଜମେଣ୍ଟ ଏମାନଙ୍କର ହୁଏ। ଏମାନଙ୍କର ସେଲ୍ଫ କନଫିଡେନ୍ସ ବି ରହେ। ଏମାନେ ବହୁତ ଭଲ ଡିସିସନ୍ ଏମାନେ ନେଇପାରନ୍ତି। ଦେଖନ୍ତୁ ଛୋଟ ଗ୍ୟାପ୍ ଅଛି, ଆପଣଙ୍କ ଲାଇଫ୍ ଲାଇନ୍ ବା ଜୀବନ ରେଖା ଏବଂ ମସ୍ତିଷ୍କ ରେଖା ମଧ୍ୟରେ ଛୋଟ ଗ୍ୟାପ୍ ରହିକି ବାହାରିଛି। ଏଠି ଦେଖନ୍ତୁ ଆପଣଙ୍କର ଏ ଚିତ୍ରରେ ଆପଣଙ୍କର ଲାଇଫ୍ ଲାଇନ୍ ବା ଜୀବନ ରେଖା ଏବଂ ମସ୍ତିଷ୍କ ରେଖା ମଧ୍ୟରେ ଗ୍ୟାପ୍ ବହୁତ ଅଛି। ତେଣୁ ଏମାନେ ଇଣ୍ଡିପେଣ୍ଡେଣ୍ଟଲି ଯେଉଁ ଡିସିସନ୍ ନିଅନ୍ତି, ଏମାନେ ବହୁତ ବଡ଼ ବିପଦକୁ ସାମ୍ନା କରନ୍ତି। ଏମାନଙ୍କର ବହୁତ ଅଧିକ ଆତ୍ମବିଶ୍ୱାସ ସହିତ ଏମାନେ ଡିସିସନ୍ ନେଇଥାନ୍ତି ଏବଂ ବଡ଼ ବଡ଼ ବିପଦକୁ ସେମାନେ ରିସ୍କ ନିଅନ୍ତି ଏବଂ ବିପଦରେ ମଧ୍ୟ ପଡ଼ନ୍ତି। ତେଣୁ ଇଏ ଏଇ ରେଖା ଥିବା ବ୍ୟକ୍ତି ଏତେ ଏମାନଙ୍କର ଭଲ 50% ଏମାନେ ନକାରାତ୍ମକ ଏମାନଙ୍କର ଚିନ୍ତାଧାରା ହୋଇଥାଏ। ତାପରେ ଦେଖନ୍ତୁ ଏଠି ଦ୍ୱିତୀୟ ଚିତ୍ରରେ ଆପଣଙ୍କର ଯେଉଁ ହେଡ଼ଲାଇନ୍ଟି ଶେଷ ବେଳକୁ ଟିକେ ଉପରକୁ କର୍ଭ କରିଛି। ଯଦି ଉପରକୁ କର୍ଭ କରିଥାଏ ଶେଷ ବେଳକୁ, ତାହେଲେ ସେମାନେ ବିଜନେସ୍ରେ ଭଲ ସଫଳତା ପାଇଥାନ୍ତି। ବିଜନେସ୍ରେ ଏମାନେ ବହୁତ ଭଲ ସଫଳତା ପାଇଥାନ୍ତି। ଏ ଗଲା ଆମେ ମୁଖ୍ୟ ଯେ ଆମେ ଆଜି ମୁଖ୍ୟ ଆମର ଆଲୋଚନା ଯାହା ରହିଛି ଆମେ ସେ ବିଷୟରେ ଟିକେ ଆଲୋଚନା ବି କରିବା ଆଜି। ଦେଖନ୍ତୁ ଏ ଚିତ୍ରକୁ ଦେଖନ୍ତୁ ଆପଣ, ଏଠି ଆପଣ ହେଡ଼ଲାଇନ୍ ଧୀରେ ଧୀରେ କିପରି ସମାନ୍ତରାଳ ଭାବେ ଲାଇଫ୍ ଲାଇନ୍ ବା ଜୀବନ ରେଖା ସହିତ ସମାନ୍ତରାଳ ଭାବେ ତଳକୁ ତଳକୁ ଆସିଛି। ଇଏ ଗୋଟେ ନେଗେଟିଭ୍ ହାତ ଏବଂ ଏମାନେ ଯଦି ଏହି ପ୍ରକାର ଦୁଇଟି ଯାକ ହାତ ଥାଏ, ବାମ ହାତ ଏବଂ ଡାହାଣ ହାତ, ଯଦି ହେଡ଼ଲାଇନ୍ ବା ମସ୍ତିଷ୍କ ରେଖା ଯଦି ଉଭୟ ହାତରେ ଏଇଭଳି ଥାଏ, ତାହେଲେ ଏମାନେ ସାଧାରଣତଃ ସୁଇସାଇଡ଼ାଲ ଟେଣ୍ଡେନ୍ସିର ବ୍ୟକ୍ତି ହୋଇଥାନ୍ତି। ଏମାନେ ଯେତେ ଯାହା ହେଲେ ବି ଏମାନେ ସୁଇସାଇଡ଼କୁ ଏମାନେ ସବୁବେଳେ ନିଜ ଜୀବନ ହାରିବା ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ହେଇଥାନ୍ତି। ଏମାନଙ୍କର ସବୁବେଳେ ଯେଉଁ ଲାଇଫ୍ ଏମାନଙ୍କର ଏମାନେ ଡିପ୍ରେସନ୍ର ଶିକାର ହୁଅନ୍ତି ଏବଂ ନିଜ ଜୀବନ ଦେବା ପାଇଁ ସେମାନେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ଏଇଟା ସୁଇସାଇଡ଼ ହାତ। ଏମାନେ ନିଶ୍ଚିତ ଭାବରେ ଆତ୍ମହତ୍ୟା ପଥକୁ ଏମାନେ ବାଛି ନିଅନ୍ତି। ତାପରେ ନେକ୍ସଟ ଚିତ୍ର ଆପଣ ଦେଖନ୍ତୁ, ଏଇଟା ଗୋଟେ କ୍ରିମିନାଲ ଟେଣ୍ଡେନ୍ସିର ହାତ। ତେଣୁ ଏହି ଦେଖନ୍ତୁ ଆପଣଙ୍କର ହେଡ଼ଲାଇନ୍ ଏବଂ ହାର୍ଟ ଲାଇନ୍ ବା ହୃଦୟ ରେଖା ଏ କିପରି ଗୋଟେ ଜଏଣ୍ଟ ହେଇ ଏ ଗୋଟେ ହାତର ଗୋଟେ ସାଇଡ଼୍ ଚାଲିଛନ୍ତି। ଆପଣଙ୍କର ମସ୍ତିଷ୍କ ରେଖା ଏବଂ ଆପଣଙ୍କର ହୃଦୟ ରେଖା ଇଏ ଗୋଟିଏ ରେଖା ହେଇ ଏମାନେ ଗୋଟିଏ ରେଖା ହେଇଛନ୍ତି। ତେଣୁ ଏହିଭଳିଆ ବ୍ୟକ୍ତିଙ୍କର ହାତ ଏମାନେ ସବୁବେଳେ କ୍ରିମିନାଲ ଟେଣ୍ଡେନ୍ସିର ହୋଇଥାନ୍ତି ଏବଂ ସେମାନେ ବହୁତ ନିଷ୍ଠୁର ସ୍ୱଭାବର। ସେମାନଙ୍କର ହାର୍ଟ କାହାରି ଦୁଃଖରେ ସେମାନେ ହାର୍ଟ ତରଳେ ନାହିଁ। ତେଣୁ ଏମାନେ ପ୍ରାୟ ହତ୍ୟାକାରୀ ହିଁ ବନିଥାନ୍ତି। ସାଧାରଣ ସାଧାରଣ ଟିକିଏ ଟିକିଏ କଥା ରାଗି ଅନ୍ୟର ଜୀବନ ଏମାନେ ନେଇଥାନ୍ତି ଏବଂ ଏହିଭଳି ବ୍ୟକ୍ତି ସାଧାରଣତଃ ଏମାନେ କ୍ରିମିନାଲ ଟେଣ୍ଡେନ୍ସିର ହୋଇଥାନ୍ତି ଏବଂ ହତ୍ୟାକାରୀ ହିଁ ସାଜିଥାନ୍ତି। ତାପରେ ଚିତ୍ର ଦେଖନ୍ତୁ, ଏ ହାତରେ କିପରି ହେଡ଼ଲାଇନ୍ର ସବୁ ଆଇସଲ୍ୟାଣ୍ଡର ଚିହ୍ନ ଅଛି। ଆଇସଲ୍ୟାଣ୍ଡ ବା ଛୋଟ ଛୋଟ ଆଇସଲ୍ୟାଣ୍ଡ ସବୁ ଅଛି। ଏମାନେ ସବୁବେଳେ ମେଣ୍ଟାଲ ପ୍ରୋବ୍ଲେମ୍ ଭିତରେ ରହନ୍ତି। ଏମାନଙ୍କର ସବୁବେଳେ ତାଙ୍କର ମେଣ୍ଟାଲ କିଛି ପ୍ରୋବ୍ଲେମର ସେମାନେ ଶିକାର ହୋଇଥାନ୍ତି। କେତେବେଳେ ବ୍ରେନ୍ ଯଦି ଏଇଭଳିଆ, ଯଦି ଆପଣ ଗୋଟେ ଇନଫ୍ଲୁଏନ୍ସ ଲାଇନ୍ ଦେଖନ୍ତୁ, ଗୋଟେ ଇନଫ୍ଲୁଏନ୍ସ ଲାଇନ୍ ବାହାରିଛି ଆପଣଙ୍କର, ଏଇଟା ଗୋଟେ ଇନଫ୍ଲୁଏନ୍ସ ଲାଇନ୍ ବାହାରିଛି, ଲାଇଫ୍ ଲାଇନ୍ ଯାଇ ସେଇ ଆଇସଲ୍ୟାଣ୍ଡ ସହିତ ମିଶିଛି। ଇଏ ଗୋଟେ ବ୍ରେନ୍ ଆକ୍ସିଡେଣ୍ଟ ବା ବ୍ରେନ୍ ହେମେରେଜ୍ ବା ବ୍ରେନ୍ର କିଛି ବ୍ରେନ୍ ଟ୍ୟୁମର୍, ଏଇସବୁ ଟାଇପ୍ର ଏ ଇସାରା ଦିଏ। ତେଣୁ ଏଇଭଳିଆ ହାତରେ ଯଦି କାହାର ଥାଏ, ସେମାନେ ସତର୍କ ହେବା ଉଚିତ। ଇଏ ଗଲା। ତାପରେ ଆପଣ ଦେଖନ୍ତୁ, ଏଠି ହେଡ଼ଲାଇନ୍ କିପରି ଚନ୍ଦ୍ରଙ୍କ ମାଉଣ୍ଟକୁ ଆସିଛି। ଚନ୍ଦ୍ରଙ୍କ ମାଉଣ୍ଟ, ଏଇଟା ହେଲା ଚନ୍ଦ୍ରଙ୍କ ମାଉଣ୍ଟ, ଏ ମାଉଣ୍ଟ ପର୍ଯ୍ୟନ୍ତ ଆସିଛି ଏବଂ ଗୋଟେ ଷ୍ଟାରରେ ସେ ଏଣ୍ଡ ହେଇଛି। ଏଭଳିଆ ବ୍ୟକ୍ତି ଏମାନେ ସାଧାରଣତଃ ପାଣିରେ ବୁଡ଼ି ଏମାନେ ମୃତ୍ୟୁବରଣ କରିଥାନ୍ତି। ପାଣିରେ ବୁଡ଼ି ଏମାନେ ମୃତ୍ୟୁବରଣ କରିଥାନ୍ତି। ଯଦି ଆପଣଙ୍କର ହେଡ଼୍ ଲାଇନ୍ରୁ ଯଦି ଏଇଭଳିଆ ଉପରକୁ ରେଖା ଯଦି ଯାଇଥାଏ, ଯଦି ଏଇଭଳିଆ ଉପରକୁ ରେଖା କିଛି ଯାଇଥାଏ, ସେଟା ମେଣ୍ଟାଲ ଷ୍ଟ୍ରେଙ୍ଗଥର ସୂଚନା ଦିଏ। ମେଣ୍ଟାଲ ଷ୍ଟ୍ରେଙ୍ଗଥ, ସେଇ ଏଜ୍ରେ ସେମାନଙ୍କର ମେଣ୍ଟାଲ ଷ୍ଟ୍ରେଙ୍ଗଥ ଅଧିକ ହୋଇଥାଏ। ଯଦି ଏ ଚିତ୍ର ଦେଖନ୍ତୁ, ଯଦି ତଳକୁ ସେ ରେଖା ଆସିଥାଏ, ହାତ ତଳକୁ ଆସିଥାଏ, ତାହେଲେ ମେଣ୍ଟାଲ ୱିକନେସ୍ର ସୂଚନା ଦିଏ। ଏ ଚିତ୍ର ଦେଖନ୍ତୁ, ହେଡ଼ଲାଇନ୍ କିପରି ଯାଇ ମିଶିଛି, ହାର୍ଟ ଲାଇନ୍କୁ ଟଚ୍ କରୁଛି। ଯଦି ହାର୍ଟ ଲାଇନ୍ କି ଇଏ ଟଚ୍ କରେ, ତାହେଲେ ସାଧାରଣତଃ ବ୍ରେନ୍ ପ୍ରୋବ୍ଲେମ୍ ବା ବ୍ରେନ୍ର ସମସ୍ୟାକୁ ଇଏ ଇଣ୍ଡିକେଟ୍ କରାଏ। ଦେଖନ୍ତୁ, ଲାଇଫ୍ ଲାଇନ୍ ଆଉ ହେଡ଼ଲାଇନ୍ ମଧ୍ୟରେ ଗୋଟେ କ୍ରସ୍ ଅଛି। ଯଦି ଏଭଳିଆ କ୍ରସ୍ କାହାର ଥାଏ, ସେମାନେ ସାଧାରଣତଃ ଫାଶୀ ଦେଇ ସେମାନେ ତାଙ୍କର ଜୀବନ ଯାଏ। ଫାଶୀ ଦ୍ୱାରା ସେମାନଙ୍କର ଜୀବନ ସମାପ୍ତ ହୋଇଥାଏ। ଏଇଠି ଦେଖନ୍ତୁ, ଏଠି ହେଡ଼ଲାଇନ୍ରେ ଗୋଟେ ସ୍କୋୟାର ଅଛି। ତେଣୁ ସ୍କୋୟାର ଇଣ୍ଡିକେଟ୍ କରେ ଯେ ହାତରେ ବ୍ରେନ୍ରେ କିଛି ଦୁର୍ଘଟଣା ହେବ ଏବଂ ସେ ବ୍ୟକ୍ତି ନେରୋଲି ଏସ୍କେପ୍ ହେଇଯିବ। ଦେଖନ୍ତୁ, ତାପରେ ପୁଣି ଏ ଲାଇନ୍ ଆସି ଚନ୍ଦ୍ରଙ୍କ ମାଉଣ୍ଟରେ ଗୋଟେ ଆପଣଙ୍କର ଆଇସଲ୍ୟାଣ୍ଡରେ ସରିଛି। ଦେଖନ୍ତୁ, ତେଣୁ ଯଦି ଆଇସଲ୍ୟାଣ୍ଡରେ ସରିଥାଏ ସେ, ତାହେଲେ ସେ ବ୍ୟକ୍ତି କିଡ଼ନୀ ଡ୍ୟାମେଜର ଏ ଲକ୍ଷଣ, କିଡ଼ନୀ ଡ୍ୟାମେଜର ଇସାରା ଦେଇଥାଏ। ଜଣଙ୍କର ବ୍ୟକ୍ତିର କିଡ଼ନୀ ଡ୍ୟାମେଜର ଇଏ ସାଧାରଣତଃ ଇସାରା ଦେଇଥାଏ। ଦେଖନ୍ତୁ, ସାଧାରଣତଃ ଯଦି ରେଖା ଚନ୍ଦ୍ରଙ୍କ ମାଉଣ୍ଟକୁ ଆସିଥାଏ, ବ୍ୟକ୍ତି ଅତ୍ୟଧିକ ଭାବପ୍ରବଣ ହୋଇଥାଏ। ଚନ୍ଦ୍ରଙ୍କ ମାଉଣ୍ଟ ଆଡ଼ୁ ଆସିଲେ ହେଡ଼ଲାଇନ୍, ବ୍ୟକ୍ତି ଅତ୍ୟଧିକ ଭାବପ୍ରବଣ ହୋଇଥାଏ ଏବଂ ଏକ୍ସନ୍ ତାର କମ୍ ହୋଇଥାଏ, କିନ୍ତୁ ଭାବନା ଅଧିକ ହୋଇଥାଏ। ବହୁତ କିଛି ଭାବେ, କିନ୍ତୁ କାମ କମ୍ କରେ। ତେଣୁ ଭାବନା ରାଜ୍ୟ ସେ ଘୁରି ବୁଲେ। ଦେଖନ୍ତୁ, ତେଣୁ ଇଏ ସବୁ ଟେଣ୍ଡେନ୍ସି କହିବାର ଅଭିପ୍ରାୟ ହେଲା, ସମସ୍ତ ଯାହାର ହାତ ଆପଣ ନିଜ ହାତ ନିଜେ ଦେଖନ୍ତୁ ଏବଂ ଯଦି କିଛି ଆବନର୍ମାଲିଟି ଥାଏ, ତାହେଲେ ତାକୁ ପରାମର୍ଶ କରି ତାର କିପରି ସମାଧାନ କରିପାରିବେ ବା ତାର କିଛି ସଲ୍ୟୁସନ୍ ବାହାର କରିପାରିବେ, ଆପଣ ଚିନ୍ତା କରିବେ। ମୋର ଆଜି ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭଲ ଲାଗିଥାଏ ବା କିଛି ଆପଣ କାମରେ ଲାଗେ, ତାହେଲେ ଆପଣ ୟାକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫଳରେ ପୁଣି ନେକ୍ସଟ ସପ୍ତାହକୁ ପୁଣି ନେକ୍ସଟ ଏପିସୋଡ଼ ଆପଣ ଦେଖନ୍ତୁ ଏବଂ ଦେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।